ପବିତ୍ର ପ୍ରାଚୀ ନଦୀ କୂଳରେ ଦେଖନ୍ତୁ ଏ ମଧୁକେଶ୍ୱର ମନ୍ଦିର, ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏ ମନ୍ଦିର ବାଲିପାଟଣା ବ୍ଲକ ଅନ୍ତର୍ଗତ ଦେଉଳି ଧରପୁର ଗ୍ରାମରେ ଅବସ୍ଥିତ। ଦେଖିନିଅନ୍ତୁ ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ। ଆର ପ୍ରଥମେ ଆପଣ ଦେଖିବେ ଯେ ଏଠି ନାଟମଣ୍ଡପ, ତାପରେ ଜଗମୋହନ ଆଉ ଗର୍ଭଗୃହ। ଏଇଭଳି ମନ୍ଦିରକୁ କିଭଳି ସୁନ୍ଦର ଭାବରେ ତାର ଭାଗ କରାଯାଇଛି। ଏବଂ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆପଣମାନେ ଦେଖିବେ ଯେ ବାଲିପାଟଣା ବ୍ଲକ ଅନ୍ତର୍ଗତ ଗୋଟେ ପବିତ୍ର ଶୈବପୀଠ ମଧୁକେଶ୍ୱର ମହାଦେବ, ଯେଉଁ ମହାଦେବଙ୍କ ପୀଠ ଦେଉଳଧରପୁର ଗ୍ରାମରେ ଅବସ୍ଥିତ। এই ଗ୍ରାମ ଏଭଳି ଗୋଟେ ମହାଦେବଙ୍କର ମନ୍ଦିର ଅଛି, ଯାହାକି ଗୋଟେ ପ୍ରାଚୀନ ଶୈବପୀଠ। ଏଇ ଭଗବାନଙ୍କର ଏଇ ପୀଠ କିଏ କେବେ କେହି କହିପାରିବେ ନାହିଁ, କିନ୍ତୁ ମନ୍ଦିରକୁ ଦେଖିଲେ ଜଣାପଡ଼ୁଛି ଯେ ମନ୍ଦିରଟି ହେଉଛି ହଜାର ବର୍ଷ ପୁରାତନ। ତେଣୁ ଏ ପ୍ରାଚୀନ ମନ୍ଦିର, ଏ ମଧୁକେଶ୍ୱର ମହାଦେବ, ଯେ ମଧୁ ମାନେ ଅମୃତ, ଯେ ଅମୃତକୁ ତାଙ୍କର ଭକ୍ତଗଣ ମାନଙ୍କ ଭିତରେ ବାଣ୍ଟି ଦିଅନ୍ତି, ସେ ପ୍ରଭୁ ମଧୁକେଶ୍ୱର ମହାଦେବ, ଯାହାଙ୍କୁ ସମୁଦ୍ର ମନ୍ଥନ ସମୟରେ ଯେ ମଧୁ ବା ଅମୃତ ତାଙ୍କ ମାର୍ଗଦର୍ଶନରେ ପ୍ରାପ୍ତ ହୋଇଥିଲା ସମସ୍ତ ଦେବଗଣ ମାନଙ୍କୁ, ସେ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ, ସେ ମଧୁକେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛୁ, ତାଙ୍କ ପୀଠକୁ ପ୍ରଣାମ କରୁଛୁ। ଯୋଉ ଗ୍ରାମ ହେଉଛି ଦେଉଳଧରପୁର, କାହିଁକି ନା ଏଠି ମଧୁକେଶ୍ୱର ମହାଦେବଙ୍କର ଦେଉଳ ଅଛି। ପ୍ରାଚୀନ ଦେଉଳ ଥିବା ଯୋଗୁଁ ଏ ମନ୍ଦିର ନାଁରେ ଏ ଗାଁ ନାଁ ହେଲା ଦେଉଳ ଧର ପୁରୁ। ତେଣୁ ଏ ପବିତ୍ର ପୀଠ ଆପଣମାନେ ନିଶ୍ଚିନ୍ତ ପ୍ରାଚୀନ ନଦୀରେ ଯେତେବେଳେ ଆସିବେ, ନିଶ୍ଚିତ ରୂପେ ଆପଣ ବାଲିପାଟଣା ବ୍ଲକ ଅନ୍ତର୍ଗତ ଦେଉଳଧରପୁରର ଏ ମଧୁକେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ସେ ମହାଦେବ ଯିଏ ପବିତ୍ର ଅମୃତ ସମସ୍ତ ଭିତରେ ବାଣ୍ଟି ଦେଉଛନ୍ତି, ସେ କହୁଛନ୍ତି ବେଟା ମଧୁମକ୍ଷୀ ବନ୍ନା ମକ୍ଷୀ ନାହିଁ। ଆପଣ ଜୀବନରେ ମହୁମାଛି ହୁଅନ୍ତୁ, ମାଛି ନୁହେଁ। ଯେତେବେଳେ ମନ୍ଦିର ଭିତରେ ଆମେ ପ୍ରବେଶ କଲୁ, ମନ୍ଦିରରେ ବହୁ ସଂଖ୍ୟାରେ ମହୁମାଛି, କିନ୍ତୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି ଯେତେବେଳେ ମୁଣ୍ଡ ନୁହେଁକିରି ଭିତରେ ପ୍ରବେଶ କଲୁ, ଆଜ୍ଞା କୌଣସି ଗୋଟିଏ ମହୁମାଛି ବି ଆମକୁ ଆଘାତ କଲେ ନାହିଁ। ତେଣୁ ଏଇ ପୀଠ ଦର୍ଶାଉଛି ଇଏ ହେଉଛି ଅମୃତର ପୀଠ, ଇଏ ହେଉଛି ମଧୁର ପୀଠ। ତେଣୁ ଏଇ ମହୁମାଛିକୁ ଆମେ ଗୁରୁ କରିବା, ଯାହା ଅବଧୂତ ତାଙ୍କର 24 ଗୁରୁ ଭିତରେ ମହୁମାଛିକୁ ମଧ୍ୟ ଗୁରୁ କରିଥିଲେ, ଯେ ସବୁ ଫୁଲ ଭିତରେ ବସିବ, ଭଲ ଜିନିଷଟିକୁ ଗ୍ରହଣ କରିବ, ଖରାପଟାକୁ ନବ ନାହିଁ। ତେଣୁ ଆମେ ଆମ ଜୀବନରେ ଭଲଟାକୁ ଗ୍ରହଣ କରିବା, ଖରାପଟାକୁ ତ୍ୟାଗ କରିବା। ଏ ମଧୁଠାରୁ, ଏ ମଧୁମକ୍ଷୀ ଠାରୁ ଆମେ ଏହା ଗ୍ରହଣ କରିବା। ଆମେ ମାଛି ହେବା ନାହିଁ, ଆମେ ମହୁମାଛି ହେବା। ଏହା ହିଁ ମଧୁକେଶ୍ୱର ମହାଦେବଙ୍କର ପ୍ରେରଣା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତା। ଏଇ ମଧୁକେଶ୍ୱର ମହାଦେବଙ୍କର ଏ ପୁରାତନ ଶୈବପୀଠରେ ଆପଣ ଦେଖନ୍ତୁ ଗୋଟେ ପ୍ରାଚୀନ ଶିଳାଲିପି ମିଳୁଛି, ଯାହାକି ଏଇ ଉଦାହରଣ ଦେଉଛି ଯେ ଏଇ ପୀଠଟି ଅତ୍ୟନ୍ତ ପ୍ରାଚୀନ ପୀଠ। ଏବଂ ଆମେ ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ, ପ୍ରତ୍ନତତ୍ତ୍ୱ ବିଭାଗକୁ, ଗବେଷକଙ୍କୁ ଅନୁରୋଧ କରିବୁ ନିଶ୍ଚିତ ରୂପେ ମଧୁକେଶ୍ୱର ମହାଦେବଙ୍କର ଏ ପୀଠର ଉନ୍ନତିକରଣ ପାଇଁ ସମସ୍ତ ଜନସାଧାରଣ ଏବଂ ସମସ୍ତ ଭକ୍ତଗଣ ଏକାଠି ହୁଅନ୍ତୁ। ନିଶ୍ଚିତ ରୂପେ ପୀଠର ସୁରକ୍ଷାର ଆବଶ୍ୟକତା ରହିଛି। ଅତ୍ୟନ୍ତ ପୁରାତନ ଶୈବପୀଠ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପୀଠଟିର ମନ୍ଦିରକୁ ଆମେ ସୁରକ୍ଷିତ ଯଦି ନ ରଖିବା, ଏ ପ୍ରାଚୀନ କୀର୍ତ୍ତି ଐତିହ୍ୟ ସବୁକିଛି ଯିବ। ତେଣୁ ଆସନ୍ତୁ ମିଳିମିଶିକିରି ଏଇ ପ୍ରଭୁଙ୍କର ପୀଠ ପାଇଁ କିଛି କାମ କରିବା, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଦେଖନ୍ତୁ ମଧୁକେଶ୍ୱର ମହାଦେବଙ୍କ ମନ୍ଦିରର ଜଗମୋହନରେ କେତେ ସୁନ୍ଦର ମହୁଫେଣାଟିଏ। ଏହା ଦର୍ଶାଉଛି ଯେ ଏହା ପ୍ରାଚୀନ ଶୈବପୀଠ ଏବଂ ପ୍ରଭୁଙ୍କର ମହନୀୟତାକୁ ଏହା ପ୍ରାମାଣିକତା ଦେଖାଉଛି ଯେ ପ୍ରଭୁ ଅମୃତ ଭାଣ୍ଡ ତାଙ୍କ ପାଖରେ ଅଛି। ତେଣୁ ଏ ମଧୁମକ୍ଷୀ ତାର ପ୍ରମାଣ।